ଅନୁଗୁଳ ବ୍ଲକ ଟାଇଁସି ଗ୍ରାମର ନାଣ୍ଡୁ ପେଣ୍ଠେଇଙ୍କ ଘରେ ଗୋଟିଏ ଛେଳି ଏକ ବିଚିତ୍ର ଛୁଆ ଜନ୍ମ ଦେଇଥିଲା। ଛେଳି ଛୁଆଟି ମଣିଷ ଛୁଆ ଭଳି ଦିଶୁଥିଲା। ହାତଗୋଡ଼, ମୁଣ୍ଡ ମଣିଷ ଭଳି ଦିଶୁଥିଲା। ଏହି ଅଦ୍ଭୁତ ଜୀବକୁ ଦେଖିବା ପାଇଁ ନାଣ୍ଡୁଙ୍କ ଘରେ ଗ୍ରାମ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଜନ୍ମ ବେଳେ ଛେଳି ଛୁଆଟି ବଞ୍ଚିଥିଲା। କିଛି ସମୟ ପରେ ଛୁଆଟି ମରିଯିବାରୁ ଘର ଲୋକେ ତାକୁ ପୋତି ଦେଇଥିଲେ। ପ୍ରାଣୀଧନ ବିଶେଷଜ୍ଞଙ୍କ ମତରେ ଏହା ଏକ ବିରଳ କଞ୍ଜେନିଟାଲ ତ୍ରୁଟି। ଏହି ସମସ୍ୟା ଥିଲେ ବିକୃତ ଛୁଆ ଜନ୍ମ ହୋଇଥାଏ। ଅନୁଗୁଳ ଜିଲ୍ଲାର ଜରପଡ଼ା ଥାନା ଅନ୍ତର୍ଗତ ବଡ଼ହିଂସ୍ର ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଘଟଣା। ଆଜି ନବୀନ ସାହୁ ଓ ତାଙ୍କ ପତ୍ନୀ ଅଶାନ୍ତି ସାହୁ ଘର ସାମ୍ନାରେ ଥିବାବେଳେ ନବୀନଙ୍କ ଭାଇର ପୁଅ ବାପି ସାହୁ ଆସି ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ନବୀନଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଅଶାନ୍ତି ଗୁରୁତର ଅବସ୍ଥାରେ ଅନୁଗୁଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ଗଞ୍ଜା ଲଢ଼େଇ। ସିଂଲା ଥାନା ଅଧୀନ ଭଁରେଶ୍ୱର ପଦାରେ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଓ ଶୁକ୍ରବାର ବେଆଇନ ତଥା ବିପଜ୍ଜନକ ଗଞ୍ଜା ଲଢ଼େଇ ଦେଖିବାକୁ ମିଳୁଛି। ଗଞ୍ଜା ଗୋଡ଼ରେ କାତି ଲଗାଇ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ଚାନ୍ଦବାଲି ବ୍ଲକ ମଧୁପୁର ପଞ୍ଚାୟତରେ 5Tରେ ସାମିଲ ଥିବା ବିଦ୍ୟାଳୟରେ ବିକାଶମୂଳକ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଘଟଣାସ୍ଥଳକୁ ବିଭାଗୀୟ ଜେଇ ଆସୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅଖଣ୍ଡ ଭାରତ ଲକ୍ଷ୍ୟରେ ରିତେଶ କୁମାରଙ୍କ ସାଇକେଲ ଯାତ୍ରା। ରିତେଶ କୁମାର 103 ଦିନ ହେଲାଣି ଯାତ୍ରା ଆରମ୍ଭ କରି ଓଡ଼ିଶାରେ ପହଞ୍ଚିଥିଲେ। ରିତେଶ କୁମାର ଅଖଣ୍ଡ ଭାରତ ଲକ୍ଷ୍ୟରେ 4 ବର୍ଷ ସାଇକେଲ ଯାତ୍ରା କରିବେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଓ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା 2 ଦିନିଆ ଯାଜପୁର ଜିଲ୍ଲା ଗସ୍ତ କରିବେ। ଆସନ୍ତା 25 ଓ 26 ତାରିଖ 2 ଦିନ ଦଳୀୟ ସଂଗଠନ କାମରେ ଯାଜପୁର ଆସିବେ ଅର୍ଜୁନ ମୁଣ୍ଡା। 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସଂଗଠନକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଙ୍କ ସଫଳତା। ଆଇଆଇଟି ପ୍ରବେଶିକା ପରୀକ୍ଷାରେ କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ମହେଶ୍ୱର ମହାଲିକା ଟପ୍ପର ହୋଇଛନ୍ତି। ମହେଶ୍ୱର ଆଇଆଇଟି ମୁମ୍ବାଇରେ ପଢ଼ିବାକୁ ଇଚ୍ଛା ରଖିଛନ୍ତି। ତାଲଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଉପଲକ୍ଷେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 4 ତାରିଖ ଏପ୍ରିଲ ମାସରୁ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ ହେଉଥିବା ବେଳେ ଏହି ଯାତ୍ରା 9 ଦିନ ବ୍ୟାପୀ 12 ତାରିଖରେ ଶେଷ ହେବ ବୋଲି ସ୍ଥିରୀକୃତ ହୋଇଛି। ବିଜେପି ଓଡ଼ିଶା ରାଜ୍ୟ ସଭାପତି ଭାବେ ମନୋନୀତ ହେଲେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। 2004ରୁ 2009 ପର୍ଯ୍ୟନ୍ତ ଧାମନଗର ବିଧାୟକ ଥିଲେ ମନମୋହନ। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ ସାମଲ। ମନମୋହନଙ୍କୁ ନିଯୁକ୍ତି ଦେଲେ ବିଜେପି ଅଧ୍ୟକ୍ଷ JP Nadda. Bureau report, Dumani TV.